ଓଲାରେ ଶୁକଦେବଙ୍କୁ ଦେଖି ସମସ୍ତେ ଚୁମ୍ବନ ଦେଉଥିଲେ।
ଓ। ଆଚ୍ଛା।
କିଏ ଅଧର ଚୁମ୍ବ ଦେଉଥିଲା, କିଏ ଝିକିକିରି ଆଜ୍ଞା ଜାନୁ ଉପରେ ବସଉଥିଲା।
ହଁ।
ଏ ସମୟରେ ବୃଦ୍ଧ ବୟସ୍କ ବ୍ୟାସଦେବ ପହଞ୍ଚିଗଲେ।
ଆଚ୍ଛା।
ପହଞ୍ଚିଯିବା ପରେ ହେଲା କ'ଣ?
କ'ଣ?
ଧନରେ ଆରେ ହେଇଛି କ'ଣ?
ଓ। କ'ଣ?
ଯେତେବେଳେ ନାରୀମାନେ ଦେଖିଲେ ଗୋଟେ ବୃଦ୍ଧ ବୟସ୍କ ଋଷିଟେ ଆସୁଛନ୍ତି, ବ୍ୟାସଦେବ ଆସୁଛନ୍ତି, କ'ଣ କଲେ ନା ତର ତରେ ଯିଏ ଯାହା ଗଲେ, ଯିଏ ଯାହା ବସନ ଗୁଡ଼ାକ ଧାଇଁ ଆଣିକିରି ପିନ୍ଧି ଗଲେ, ନିଜର ଲଜ୍ଜାକୁ ଢାଙ୍କିଦେଲେ।
ହଁ ହଁ। କ'ଣ? ଆଚ୍ଛା।
ଏ ସମୟରେ ପଚାରୁଛନ୍ତି ବ୍ୟାସ, ଶୁଣ ନାରୀ ଗଣ କାହିଁ ଗଲ ଯେ ବହନ ଗୋ, ଶୁଣ ନାରୀ ଗଣ। ମତେ ଦେଖି ତର ତରେ କରୁଛ ଗମନ ଗୋ, ଶୁଣ ନାରୀ ଗଣ କାହିଁ କରୁଛ ଗମନ ଗୋ, ଶୁଣ ନାରୀ ଗଣ। ଓଲାରେ ଏଇଟା କ'ଣ ବୁଝିଲୁ ବାପା?
ଓ। ମୁଁ କିଛି ବୁଝିପାରିଲି।
ଯେଉଁ ବ୍ରହ୍ମା ତଳଦିନେ ନିଜର ଝିଅ ସନ୍ଧ୍ୟାବେଳକୁ ହରଣ କରିବାକୁ କାମରେ ଉନ୍ମତ୍ତ ହୋଇ ଗୋଡ଼େଇଥିଲେ, ଆଜି ସେହି ବ୍ରହ୍ମ ହେଉଛନ୍ତି ବ୍ରହ୍ମା ହେଉଛନ୍ତି ଶୁକ, ଶୁକ ନିଜେ ବ୍ରହ୍ମା ବୋଲି ଶାସ୍ତ୍ର ପ୍ରମାଣିତ।
ଆଚ୍ଛା।
ଯଦି ବ୍ରହ୍ମା ଶୁକଦେବ ରୂପରେ ଜନ୍ମ ହୋଇଛନ୍ତି, ଆଜି ଉଲଗ୍ନରତ ନାରୀମାନେ ଯାଇ ତାଙ୍କୁ କୋଳ କରୁଛନ୍ତି, କିଏ ଚୁମ୍ବନ ଦେଉଛନ୍ତି, ତଥାପି ଆଜ୍ଞା ବ୍ରହ୍ମାଙ୍କର ବ୍ରହ୍ମ ସ୍ଖଳିତ ହେଉନାହିଁ।
ହଁ। ନାହିଁ।
ଆଜ୍ଞା ବ୍ରହ୍ମ ବ୍ରହ୍ମତ୍ୱ ରଖିଛନ୍ତି, ବିଚାର କରୁଛନ୍ତି ଦିନେ ତ ଏମିତି ଭୁଲ କରିଥିଲି ବୋଲି ଏଡ଼େ ବଡ଼ ଦଣ୍ଡ ପାଇଲି, ଆଉ କ'ଣ ସେମିତି ଭୁଲ କରିବି?
ପାଇଲି, ଆଉ କରିବି
ଆଉ ସେମିତି ଭୁଲ ହେବ ନାହିଁ। ଏମନ୍ତ ବିଚାର କରି ବ୍ୟାସଦେବ ଏ ଶୁକଦେବ କ'ଣ କରିଛନ୍ତି ନା, ବ୍ୟାସ ଆସିବା ପରେ ତରବରେ ନାରୀମାନେ ଗଲେ, ତାଙ୍କର ବସନ ଗୁଡ଼ା ସବୁ ପିନ୍ଧି ପକେଇଲେ।
କ'ଣ?
ଇଏ ସମୟରେ ବ୍ୟାସ ପଚାରିଲେ, ଆଚ୍ଛା ନାରୀମାନେ, ତମେ ତମ ପୁଅକୁ ଦେଖିକିରି ଆକର୍ଷିତ ହୋଇକିରି ଚୁମ୍ବନ ଦଉଥିଲ, ମତେ ଦେଖିକି କ'ଣ ଧାଇଁ ଦଉଛ, ତମର କ'ଣ ଅସୁବିଧା ହେଲା?
ଦଉଥିଲ।
ସେତେବେଳେ ଲଜ୍ଜିତ ହୋଇ ନାରୀମାନେ ପଳାୟନ କଲେ। ଆରେ ସ୍ୱର୍ଗପୁରେ ଯାଇ ପୁଣି ସ୍ଥାନେ ପହଞ୍ଚିଲେ। ଏ ସମୟ ଯାହା ହେଲା ଶୁଣନ୍ତୁ ଯେ ଭଲେ। ଆରେ ଏମାନେ ତ ଦେବୀ କନ୍ୟା ଗୁଡ଼ାକ ଆସିଥିଲେ ସ୍ନାନ କରିବା ପାଇଁ, ଏମାନେ ତରବରରେ ଯିଏ ଯୁଆ ଯୁଆଡ଼େ ପଳେଇଲେ ମନ ଇଚ୍ଛା, ଏମାନେ ଡରିକିରି ତରତରରେ ଲୁଗା ଗୁଡ଼ା ପିନ୍ଧିକିରି ପଳେଇଛନ୍ତି ସ୍ୱର୍ଗ ଭୁବନକୁ।
ଆଚ୍ଛା। ପଳେଇଲେ।
ତାପରେ କ'ଣ ହେଲା ରେ ବାପା?
କ'ଣ?
ଆରେ ବ୍ୟାସ ଦେଖିଲେ ରେ ବାବା, ଆରେ ମୋ ନନ୍ଦନ, ଆରେ ନନ୍ଦନ ଶୁଣ ବଚନ, ଶୁଣ ବଚନ, ଏବେ ଆସରେ ବହନ। ଆରେ ନନ୍ଦନ ଧିନା ତାନିନା ତାଗର ଧିନା ତା। ଆଉ କେତେ ଡାକିଲେ ସେ ଶୁଣୁଛନ୍ତି ରେ ବାପା?
ନାଇଁ ନାଇଁ।
ଓଲାରେ ଗଙ୍ଗା ନଦୀ ପଡ଼ିଛି ଆଗକୁ, ଗଙ୍ଗା ନଦୀ ଡେଇଁଲେ ନମିଷ ଅରଣ୍ୟରେ ପହଞ୍ଚିବେ ଶୁକଦେବ।
ଓ।
ବ୍ୟାସଦେବ ଡାକୁଛନ୍ତି ଆତୁର ଚିତ୍ତରେ କାନ୍ଦି କାନ୍ଦି। ଶୁକଦେବ କ'ଣ କଲେ?
କ'ଣ?
ଆରେ ଶୁକଦେବ ଏବେ ଚଳିଲେ ଗଙ୍ଗା ଜଳ ମଧ୍ୟର, ପାଦକୁ ନ ଲାଗେ ଜଳରେ, ଶୁଣ ହେ ସୁଜ୍ଞାନର। ଓଲାରେ ବ୍ୟାସଦେବ ଏଡ଼େ ବଡ଼ ମହର୍ଷି ଶୁକଦେବଙ୍କୁ ଗୋଡ଼େଇକିରି ପାରିଲେ ନାହିଁ।
ଓ।
ଶୁକଦେବ କ'ଣ କଲେ?
କ'ଣ?
ଗଙ୍ଗାରେ ଚାଲି ଚାଲି ଯାଉଛନ୍ତି। ଆରେ ଗଙ୍ଗା ଜଳରେ ତାଙ୍କର ପାଦ ଲାଗୁନାହିଁ, ଗଙ୍ଗାରେ ତାଙ୍କର ପାଦ କେବେ ନ ତିନ୍ତଇ।
ଆଚ୍ଛା।
ଜଳ ନ ଲାଗି ଶୁକଦେବ ଗଙ୍ଗା ପାର ହୋଇଗଲେ। ୟା ପରେ ହେଲା କଣରେ?
କ'ଣ?
ଆରେ ନମିଷା ଅରଣ୍ୟରେ ପ୍ରବେଶ ହେଲେ, ନମିଷା ଅରଣ୍ୟରେ ପ୍ରବେଶ ହେଲେ, ବହୁତ ତପ ଶୁକମୁନି କଲେ, ବହୁତ ତପ ଶୁକମୁନି କଲେ। ଯେତେବେଳେ ତପସ୍ୟାରେ ପୂର୍ଣ୍ଣ ହୋଇଲା, ଯେତେବେଳେ ତପସ୍ୟାରେ ପୂର୍ଣ୍ଣ ହୋଇଲା, ଋଷିଙ୍କ ଆଶ୍ରମରେ ପହଞ୍ଚିଲେ होला।
ହଉ ହଉ।
ସନକ ସନନ୍ଦ ସନାତନ ଜାଣ, କପିଳ ଆସୁରୀ ଭୁଡୁ ସପ୍ତ ଋଷି ପ୍ରମାଣ। ଏହିପରି ସେ ଯେ କୁଟୀରରେ ଜାଣ, ସବ ଋଷିଙ୍କ ନିକଟେ ମିଳିଲେ ବହନ।
ହଁ।
ସର୍ବ ଋଷିଙ୍କ ନିକଟେ ମିଳିଲେ ବହନ।